ପୁରୀରେ ହଇରାଣ ହେଉଛନ୍ତି ହବିଷ୍ୟାଳି। ଶହ ଶହ ହବିଷ୍ୟାଳି ଅସୁସ୍ଥ ହୋଇପଡ଼ିଥିବା ସୂଚନା ଆସୁଛି। ବୃନ୍ଦାବତୀ ନିବାସ ପରିସର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ସେମାନଙ୍କୁ ଚିକିତ୍ସା କରାଯାଉଛି। 22 ଜଣ ହବିଷ୍ୟାଳିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। 10 ଜଣ ହବିଷ୍ୟାଳି ବୃନ୍ଦାବତୀ ନିବାସ ଛାଡ଼ି ସାରିଲେଣି। ଏମାନଙ୍କର ଶିବିର ଛାଡ଼ିବାର କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ବୋଲି କୁହାଯାଇଛି। ଶିବିର ଛାଡ଼ିଥିବା ହବିଷ୍ୟାଳି ନୟାଗଡ଼ ଓ ପୁରୀ ଜିଲ୍ଲାର। ପୁରୀର 5ଟି ଶିବିରରେ ପ୍ରାୟ 3000 ହବିଷ୍ୟାଳି ରହି ବ୍ରତ ପାଳନ କରୁଛନ୍ତି। ଏମାନଙ୍କ ଭିତରୁ ବୃନ୍ଦାବତୀ ନିବାସରେ 1600ରୁ ଅଧିକ ବ୍ରତଧାରୀ ଅଛନ୍ତି। ହବିଷ୍ୟାଳିଙ୍କ ବୟସ ଅଧିକ ଆଉ ଖାଇବାର ସମସ୍ୟା ଯୋଗୁଁ ଏପରି ହେଉଛି ବୋଲି କହିଛନ୍ତି ଡାକ୍ତର। ସେପରି ଲୋକାର୍ପଣ ହୋଇଥିବା ବୃନ୍ଦାବତୀ ଭବନରେ ଲିଫ୍ଟ ଠିକ୍ ଭାବରେ କାମ କରୁନଥିବାରୁ ହବିଷ୍ୟାଳିମାନେ 7 ମହଲା କୋଠାକୁ ସିଡ଼ି ଆଉ ସିମେଣ୍ଟ ରାମ୍ପରେ ଚଢ଼ି ଯିବା ପାଇଁ ବାଧ୍ୟ ହେଉଛନ୍ତି। 2 ଦିନ ତଳେ ଲିଫ୍ଟରେ ଫସି ଯାଇଥିଲେ 12 ଜଣ ହବିଷ୍ୟାଳି। ରାଜ୍ୟ ସରକାରଙ୍କ ତରଫରୁ ହବିଷ୍ୟାଳିମାନଙ୍କୁ ପୁରୀରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଧର୍ମର ମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଧାମରେ ରହି ସେମାନେ ନିଷ୍ଠାର ସହିତ ବ୍ରତ ରାଇ ଦାମୋଦର ପୂଜା କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି। କେହି କେହି ବ୍ୟକ୍ତିଗତ ଭାବରେ ନିଜ ସୁବିଧାରେ ରହୁଛନ୍ତି ତ ଆଉ କେହି ସରକାରୀ ସୁବିଧା ଦ୍ୱାରା ରହୁଛନ୍ତି। କିନ୍ତୁ ବିଭିନ୍ନ ସମୟରେ ସେମାନଙ୍କୁ ନେଇ ସମସ୍ୟା ସବୁ ସାମ୍ନାକୁ ଆସିବାରେ ଲାଗିଛି। କେତେବେଳେ ମନ୍ଦିର ଭିତରେ ସେବାୟତମାନେ ସେମାନଙ୍କୁ ଟାହି ଟାପରା କରୁଛନ୍ତି, ଏପରିକି ମାଡ଼ ମାରୁଛନ୍ତି କହି ଅଭିଯୋଗ ଆସୁଛି ତ ଆଉ କେତେବେଳେ ସେମାନଙ୍କର ଖାଇବା ପିଇବାର ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟ ବିଗିଡ଼ି ଯାଉଥିବାର କଥା ଆସୁଛି। 1100 ହବିଷ୍ୟାଳି ପାଖାପାଖି ପୁରୀରେ ବିଭିନ୍ନ ସମୟରେ ବର୍ତ୍ତମାନ ଏଇ କାର୍ତ୍ତିକ ମାସରେ ଅସୁସ୍ଥ ହୋଇପଡ଼ିଥିବାର ଚର୍ଚ୍ଚା ହେଉଛି, ଅଭିଯୋଗ ଆସିଛି। କିଛି ହସ୍ପିଟାଲ ଯାଇଛନ୍ତି, କିଛି ଶିବିର ଛାଡ଼ିଛନ୍ତି।